ପ୍ରଧାନମନ୍ତ୍ରୀଙ୍କ ପରେ ଇସ୍ତଫା ଦେଲେ ନେପାଳ ରାଷ୍ଟ୍ରପତି। ତଥାପି ନିୟନ୍ତ୍ରଣକୁ ଆସୁନି ସ୍ଥିତି। ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ପତ୍ନୀଙ୍କୁ ଜାଳିଦେଲେ ବିକ୍ଷୋଭକାରୀ। ଅର୍ଥମନ୍ତ୍ରୀ ଓ ବିଦେଶ ମନ୍ତ୍ରୀଙ୍କୁ ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ପିଟିଲେ। ନେପାଳରେ ଦେଖାଯାଇଥିବା ଭୟଙ୍କର ହିଂସାତ୍ମକ ପରିସ୍ଥିତି ଯୋଗୁଁ ରାଷ୍ଟ୍ରପତି ରାମଚନ୍ଦ୍ର ପୌଡେଲ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ତାଙ୍କ ପୂର୍ବରୁ ନେପାଳର ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି ମଧ୍ୟ ନିଜ ପଦରୁ ଇସ୍ତଫା ଦେଇଥିଲେ। ଓଲିଙ୍କ ଇସ୍ତଫା ପତ୍ର ଗ୍ରହଣ କରିବା ପରେ ରାଷ୍ଟ୍ରପତି ନିଜ ପଦ ଛାଡ଼ିଛନ୍ତି। ଇସ୍ତଫା ଦେବା ପୂର୍ବରୁ ଆଜି ବିକ୍ଷୋଭକାରୀମାନେ ରାଷ୍ଟ୍ରପତିଙ୍କ ଘରେ ପ୍ରବେଶ କରିଥିଲେ। ସେମାନେ ଭଙ୍ଗାରୁଜା କରିବା ସହ ସେଠାରେ ନିଆଁ ମଧ୍ୟ ଲଗାଇ ଦେଇଥିଲେ। ଓଲିଙ୍କ ଘରେ ମଧ୍ୟ ବିକ୍ଷୋଭକାରୀ ନିଆଁ ଲଗାଇ ଦେଇଛନ୍ତି। ଦେଶର ସଂସଦ ଓ ସୁପ୍ରିମକୋର୍ଟ ମଧ୍ୟ ନିଆଁରେ ପୋଡ଼ି ପାଉଁଶ ହୋଇଯାଇଛି। ସେନାଠାରୁ ଆରମ୍ଭ କରି ସରକାରୀ କର୍ମଚାରୀ ଓ ଆନ୍ଦୋଳନର ନେତୃତ୍ୱ ନେଉଥିବା ସଦସ୍ୟମାନେ ଏବେ ବିକ୍ଷୋଭକାରୀଙ୍କୁ ନିଜ ଘରକୁ ଫେରିଯିବାକୁ ଅନୁରୋଧ କରିଛନ୍ତି। ସରକାରୀ ସମ୍ପତ୍ତି ନଷ୍ଟ ନ କରିବାକୁ ଅନୁରୋଧ କରାଯାଇଥିଲେ ମଧ୍ୟ କୌଣସି ଲାଭ ମିଳିନି। ଏବେ ବି ବିଭିନ୍ନ ସରକାରୀ ପ୍ରତିଷ୍ଠାନ ଓ ସର୍ବସାଧାରଣରେ ପୋଡ଼ାଜଳା ଜାରି ରହିଛି। ବିଭିନ୍ନ ସ୍ଥାନରେ କର୍ଫ୍ୟୁ ଲାଗୁ ହୋଇଥିଲେ ବି ଏହାକୁ ବିକ୍ଷୋଭକାରୀ ଖାତିର କରିନାହାନ୍ତି। ନେତା ମନ୍ତ୍ରୀମାନଙ୍କୁ ସେମାନେ ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ପିଟୁଛନ୍ତି। ଏପରିକି ପୂର୍ବତନ ପ୍ରଧାନମନ୍ତ୍ରୀ ଝଲନାଥ ଖନାଲଙ୍କ ପତ୍ନୀଙ୍କୁ ବିକ୍ଷୋଭକାରୀମାନେ ନିଆଁ ଲଗାଇ ଜାଳି ମାରିଦେଇଥିବା ସୂଚନା ମିଳିଛି। ସେହିପରି ବର୍ତ୍ତମାନର ବିଦେଶ ମନ୍ତ୍ରୀ ଆର୍ଜୁ ରାଣା ଦେଉବା ଓ ଅର୍ଥମନ୍ତ୍ରୀ ବିଷ୍ଣୁ ପ୍ରସାଦ ପାଉଡେଲଙ୍କୁ ବିକ୍ଷୋଭକାରୀମାନେ ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ମାଡ଼ ମାରୁଥିବାର ଚିତ୍ର ସାମ୍ନାକୁ ଆସିଛି। ସେପଟେ ଇସ୍ତଫା ଦେବା ପରେ ଓଲି ଦେଶ ଛାଡ଼ି ଯିବାକୁ ଚେଷ୍ଟା କରିଛନ୍ତି। ହେଲେ ତ୍ରିଭୁବନ ଏୟାରପୋର୍ଟ ବନ୍ଦ ଥିବାରୁ ସେ ଦୁବାଇ ଯାଇପାରିନାହାନ୍ତି। ରାଷ୍ଟ୍ରପତି ପଦରୁ ଇସ୍ତଫା ଦେବା ପରେ ରାମଚନ୍ଦ୍ର ମଧ୍ୟ ଦେଶ ଛାଡ଼ି ଯିବାକୁ ଚାହୁଁଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।